ଯୋଡ଼ିକି, ହାତ ଯୋଡ଼ିକି।
ପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘର ଯିଏକି ଆମ ଜଗତସିଂହପୁର ଜିଲ୍ଲାର ଯିଏ ଅଛନ୍ତି ସଭାପତି, ତାକୁ ଜଣାଉଛି ଦିଲ୍ଲୀପ ଭାଇଙ୍କୁ ଏତିକି ଯିଏକି ଆଜିକି 3 ଦିନ ତଳେ ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ବୈଠକ ଥିଲା, ବାର୍ଥଡେ ପାର୍ଟି ଥିଲା। ଆମେ ନିହାତି 22-23 ଜଣ ସାଙ୍ଗ ସେଠି ଥିଲୁ। 12-13 ଜଣ ସାଙ୍ଗ ବାହାରୁ ଆସିଥିଲେ, ଆମେ 5-6 ଜଣ ଯାଇଥିଲୁ। ଯେହେତୁ ମୁଁ ରୋଷେଇ କରୁଥିଲି, ସେଠି ମୋବାଇଲଟି ଥୋଇଥିଲି, ସାଙ୍ଗମାନେ ଦେଖୁଥିଲେ, ମୁଁ ତା ସେଇଟା ଟେଷ୍ଟ କରିନି, କ'ଣ ମିଷ୍ଟେକ୍ରେ ଯାଇଛି ମୁଁ କିଛି ଜାଣିନି। କିନ୍ତୁ ସକାଳୁ ଆଜି ମୋତେ ଇନଫର୍ମେସନ୍ ଧରିଲା ଦିନଠାରୁ ଯେତେ ଭାଇମାନେ ମୋତେ ଫୋନ୍ କରିଛନ୍ତି, ସମସ୍ତଙ୍କ ଫୋନ୍ ରିସିଭ୍ କରିଛି, ସମସ୍ତଙ୍କୁ ସମ୍ମାନ ଦେଇଛି, କହିଛି ଯେତେବେଳେ ମୋତେ ଡାକିବ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। କାହିଁକିନା ଆମେ ବି ସମାଜ ସେବିକ, ଆମେ ଦଳରେ କାମ କରୁଛୁ, ଆପଣଙ୍କ ସମାଜ ସେବାଟା ଆମେ ନିଶ୍ଚିତ ଆପଣ ଯେମିତି ଆପଣଙ୍କ ପାଇଁ ଲଢ଼େଇ କରୁଛନ୍ତି, ସେମିତି ବି ଯେଉଁ ମ୍ୟାଡ଼ାମଙ୍କ ଏବେ ଯେଉଁ ଆତ୍ମହତ୍ୟା ଯେଉଁ ଜିନିଷଟା ହେଇଛି, ତା ପାଇଁ ବି ଆମେ କାଲି ଜୟପୁରରେ ଷ୍ଟ୍ରାଇକ୍ କରିଥିଲୁ। ସେଥିପାଇଁ ମୁଁ ଏତିକି, ଯେହେତୁ ମୋ ଆଇଡ଼ିରୁ ଏ ଜିନିଷଟା ଯାଇଛି, ମୁଁ ସବୁ ଭାଇମାନଙ୍କୁ ଏଇଠି କ୍ଷମା ପ୍ରାର୍ଥନା ମାଗୁଛି।